ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା କଲ୍ୟାଣ ମଣ୍ଡପ ପରିସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗ୍ରାମବାସୀଙ୍କ ପାନୀୟ ଜଳ, ପରିମଳ, ଜଙ୍ଗଲ ପରିବେଶ, ଜଙ୍ଗଲ ସୁରକ୍ଷା, ସ୍ୱାସ୍ଥ୍ୟ ଚିକିତ୍ସା, ମୃତ୍ତିକା ସଂରକ୍ଷଣ, ଶିଶୁଙ୍କ ପୂର୍ଣ୍ଣାଙ୍ଗ ବିକାଶ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ପ୍ରତିକାର ନିମନ୍ତେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଉକ୍ତ ସ୍ୱତନ୍ତ୍ର ସଭାରେ କୁତ୍ରା ବନ ଅଧିକାରୀ, ଜଙ୍ଗଲ ସୁରକ୍ଷା ବଳ, ଜନସ୍ୱାସ୍ଥ୍ୟ ବିଭାଗ, ପରିମଳ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ, ସଏଲ୍ କନଜରଭେସନ୍, ICDC ତଥା ଚାଇଲ୍ଡ କେୟାର ପକ୍ଷରୁ ଅଧିକାରୀ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ସ୍ୱତନ୍ତ୍ର ଗ୍ରାମ ସଭାରେ କୁତ୍ରା ସରପଞ୍ଚ ଭୁବନ କୁଜୁର, ପିଇଓ ଗୋପୀଚନ୍ଦ୍ର ସାହୁ, ଜିଆର୍ଏସ୍ ରିଙ୍କୁ ସାହୁ, ଯୋଗାଣ ସହାୟକ କିରଣ ଜୟପୁରିଆଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଆଗରୁ ନେଇଗଲେ ଗଛଟା ମରିଯିବ। ସେଥିଲାଗି ସେଟା କୁହାହେଲା କି ମାନେ।
ରିଜର୍ଭ ଫରେଷ୍ଟରେ କି କରବ ଯେନ୍ଟା ସଂରକ୍ଷିତ ଜଙ୍ଗଲ?
ହଁ, ଆଉ ସବୁ ଜଙ୍ଗଲ କଲେ କିଛି ଆପତ୍ତି ନୁହେଁ, ଆପଣ କରିପାରିବେ। ସେଟା ଆମେ ଟିକେ ସମସ୍ତଙ୍କୁ ଜଣାଉଛୁ, ଆପଣମାନେ ଜାଣିଥାଉ। ଆଉ ପଛେ ନିଜେ ଆପଣ ଜାଣି କହିବେ ନି ଆଜ୍ଞା, ଆମେ ନି ଜାଣି କାଇଁ।
ଆମର ସବୁ କାମ ହଉଛି ଜମି ମରାମତି, ତାପରେ।